କଳିଙ୍ଗ ସମାଚାର।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ କଲେଜ ଛାତ୍ରଛାତ୍ରୀଙ୍କୁ ଅତ୍ୟାଧୁନିକ ଜ୍ଞାନ କୌଶଳ, କ୍ରୀଡ଼ା କ୍ଷେତ୍ର, ଉଚ୍ଚଶିକ୍ଷା, ସୃଜନଶୀଳତା, ବ୍ୟକ୍ତିତ୍ୱର ବିକାଶ, ସ୍ୱେଚ୍ଛାସେବୀ ମନୋଭାବ, ନିଯୁକ୍ତି କଳା ପ୍ରତିଭାରେ ଯୋଗାଯୋଗ ଦକ୍ଷତାକୁ ନେଇ ମୋ କଲେଜ ଅଭିଯାନର ଶୁଭାରମ୍ଭ ମାର୍ଚ୍ଚ 21 ତାରିଖ ଦିନ ରାଜ୍ୟର ସମସ୍ତ କଲେଜମାନଙ୍କରେ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରସ୍ଥିତ ସରବତୀ ଦେବୀ ମହିଳା କଲେଜରେ ଏହି ମୋ କଲେଜ ଅଭିଯାନର ଶୁଭାରମ୍ଭ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କର ମୋ କଲେଜ ଅଭିଯାନ ଶୁଭାରମ୍ଭକୁ ଭର୍ଚୁଆଲ ମାଧ୍ୟମରେ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସରବତୀ ଦେବୀ ମହିଳା କଲେଜର ବହୁ ପୁରୁଣା ଛାତ୍ରୀମାନେ ଯୋଗ ଦେବା ସହ ନିଜର ଅଭିଜ୍ଞତା ଓ କାର୍ଯ୍ୟକୁ ପ୍ରକାଶ କରିଥିଲେ। ଏହାସହ ମୁଖ୍ୟମନ୍ତ୍ରୀଙ୍କର ଏହି ମୋ କଲେଜ ଅଭିଯାନକୁ ଭୁରି ଭୁରି ପ୍ରଶଂସା କରିବା ସହ ଏହା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଜ୍ଞାନକୌଶଳ, ଉଚ୍ଚଶିକ୍ଷାରେ ଲାଭପ୍ରଦ ହେବା ସହ ପୁରାତନ ଛାତ୍ରୀମାନେ ନିଜର ଅଧ୍ୟାପକ ଅଧ୍ୟାପିକାଙ୍କ ସହ ଦେଖା ହେବାର ଓ ସମୟ ବିତାଇବା ସହ ପୁରୁଣା ସ୍ମୃତିକୁ ମନେ ପକାଇବାର ସୁଯୋଗ ପାଇଥିଲେ। ଶେଷରେ ମୁଖ୍ୟମନ୍ତ୍ରୀ ମୋ କଲେଜ ଅଭିଯାନକୁ କଲେଜର ଛାତ୍ରୀମାନେ ଭିଡିଓ ସ୍କ୍ରିନ୍ ମାଧ୍ୟମରେ ଦେଖିଥିଲେ। ଏହା ସଙ୍ଗେ ସଙ୍ଗେ ଆଲୁମିନି ଗଠନ ଭୂମିକାରେ ଏକ ସଭାର ଆୟୋଜନ କରାଯାଇଥିଲା। ସେଥିରେ 1981 ମସିହାରେ ଆଜି ପର୍ଯ୍ୟନ୍ତ ଥିବା ପୁରାତନ ଛାତ୍ରଛାତ୍ରୀମାନେ ଯୋଗଦେଇ ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି କିପରି ଆଗେଇ ନେଇ ହେବ ସେ ବିଷୟରେ ସୁଚିନ୍ତିତ ମତାମତ ଦେଇଥିଲେ।
मैडम, आपका परिचय दीजिए।
मैं सरिता खैतान हूँ, मैं राउरकेला में रहती हूँ and I am a housewife.
Madam, आज जो यहाँ पर कार्यक्रम हुआ उसका बारे में बताइए।
यहाँ पे एक एलुमनी का रीयूनियन हुआ जिसमें I am selected like a president of the alumni. जो डेवलपमेंट करेंगे हम इस कॉलेज के लिए। I am 1998 pass out from the same college. अब मुझे बहुत अच्छा लगा। मैं 23 साल बस इस कॉलेज में आई हूँ। मैं अपने टीचर से मिली हूँ जो हमें पॉलिटिकल साइंस पढ़ाती थी। बहुत अच्छा लगा, उन्होंने मुझे याद किया, मुझे कॉल किया। जब मुझे कॉल मिला तभी इनफैक्ट मुझे बहुत अच्छा लगा और आके तो बहुत ही अच्छा लगा।
मेरा नाम सेनू अग्रवाल है। मैं एक हाउस वाइफ हूँ और मुझे बहुत अच्छा लग रहा है कि कॉलेज ने मुझे इस कॉलेज से बिलोंग नहीं करते हुए भी बुलाया और ମୋ କଲେଜ ଅଭିଯାନ में मुझे शामिल किया। मैं एक कमेटी मेंबर के हिसाब से यहाँ पे जितना अपने से हो सकेगा उतना कंट्रीब्यूट करूँगी।
सर, अपना परिचय देवे।
ମୁଁ ହେଲି ବିପିନ ଚୌଧୁରୀ, ଆମର ଏଇ ସରବତୀ ଦେବୀ ମହାବିଦ୍ୟାଳୟର ମୁଁ ହେଲି ଭାଇସ୍ ପ୍ରିନ୍ସିପାଲ ବା ଆଡମିନିଷ୍ଟ୍ରେଟିଭ ଅଫିସର। ଆଜି ଆମର ସାରା ରାଜ୍ୟରେ ଏଇଟା ମୋ କଲେଜ ଅଭିଯାନ ଆମର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏଇଟା ସାରା ରାଜ୍ୟରେ ଅନୁଷ୍ଠିତ ହେଉଛି। ସେଭଳି ଆମେ ମଧ୍ୟ ଏଠି ଏଇଟା କରିଛୁ ଏବଂ ଆମର ଏଥିରେ ଷ୍ଟାଫ୍, ଆମର ଆଲୁମିନି, ଆମର ପିଲା ବହୁ ସଂଖ୍ୟାରେ ଭାଗିଦାର କରିକିରି ଆମକୁ ବାସ୍ତବରେ ରୂପାୟନ କରିବା ପାଇଁ ସାହାଯ୍ୟ ଦେଲେ ଏବଂ ତାଙ୍କର ଯେଉଁ ଭଳିଆ ପ୍ରତିଶ୍ରୁତି ପାଇଲୁ, ତାଙ୍କର ଅନୁଭୂତି ଯାହା ଦେଖିଲୁ, ସେମାନେ ଆଗେଇ ଆସିଛନ୍ତି ଆମ କଲେଜର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ।
ଏହି ଆଲୁମିନି ସଭାଟିକୁ କୌଶଲ୍ୟା ଅଗ୍ରୱାଲ, ପୁଷ୍ପଲତା ଷଡ଼ଙ୍ଗୀ, ସନ୍ଧ୍ୟାରାଣୀ କୋଲେ, ଆରେ ବେଗମ ଆୟୋଜନ କରିଥିଲେ। ସରବତୀ ଦେବୀ ମହିଳା କଲେଜର ପ୍ରିନ୍ସିପାଲ, ଅଧ୍ୟାପିକା ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ତୁଲାଇଥିଲେ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର। ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।